ସୋ ଦେଖ, ଆକ୍ଚୁଆଲି କ'ଣ ହୁଏ ନା, ବହୁତ ସାରା ଲୋକ ତମେ ତମ ଲାଇଫ୍ରେ ପାଇବ ଯେଉଁମାନେ କି ତମ ସହିତ ରହିବେ up to a moment, up to a point. ତାପରେ ଏମିତି କିଛି ଲୋକ ଥିବେ ଯେଉଁମାନେ କି ତମ ସହିତ ତମ ପରିସ୍ଥିତିରେ ରହିବେ, ତମକୁ ବୁଝିବେ। ଆଉ ଗୋଟେ କ୍ୟାଟେଗୋରୀର ଲୋକ ସେଇମାନେ ଥାଆନ୍ତି ଯେଉଁମାନେ କି ଯେତେବେଳେ ତମେ ନିଜେ ପ୍ରୋବ୍ଲେମ୍ ଫେସ୍ କରୁଥିବ, ସେମାନେ ସେ ପ୍ରୋବ୍ଲେମ୍ରେ ତମ ସହିତ ରହିବେ। ହାଲାକି ତାଙ୍କ ପାଖରେ ସଲ୍ଭ କରିବା ପାଇଁ କିଛି ଜିନିଷ ନଥିବ, ସେମାନେ ବି ଜାଣିନଥିବେ how to solve it, but still ସେମାନେ ତମ ସହିତ ରହିବେ, ସେ ପ୍ରୋବ୍ଲେମ୍ରେ ତମ ସାଥିରେ ରହିବେ। ଆଣ୍ଡ ଏଇଭଳିଆ ଲୋକମାନେ, they are very rare, they are rarest of the rare. କେଉଁମାନେ ଥିବେ, 100 ଜଣଙ୍କ ଯଦି ତୁମର ସାଙ୍ଗ ଅଛନ୍ତି ଫର୍ ଏକ୍ଜାମ୍ପଲ୍, ତାହେଲେ ଜଣେ ହାର୍ଡ଼ଲି ସେ ଜଣେ ସାଙ୍ଗ ଥିବ ଯିଏକି ତୁମ ସହିତ ରହିବ, ତୁମ ପ୍ରୋବ୍ଲେମ୍ରେ ରହିବ। ଆଣ୍ଡ ଦେଖ, ବହୁତ ସାରା ମାନେ ଯିଏ ଅନନୋନ୍ ଲୋକ ଯେଉଁମାନେ ହେଇଥାନ୍ତି ନା, ଦ ଷ୍ଟ୍ରେଞ୍ଜର୍ସ, ସେମାନେ ତୁମକୁ କେବେ ବି କୌଣସି ଜିନିଷରେ ହର୍ଟ କରନ୍ତିନି, because ସେମାନେ ପର୍ସନାଲି ତୁମକୁ ଜାଣିନାହାନ୍ତି। କିନ୍ତୁ ଯେଉଁମାନେ ତୁମ ନିଜ ଲୋକ ହେଇଥାନ୍ତି, ତୁମ ରିଲେଟିଭ୍ସ ହେଇଥାନ୍ତି, ତୁମର ସୋ କଲ୍ଡ ଫ୍ରେଣ୍ଡସ୍ ହେଇଥାନ୍ତି, ଯେଉଁ ଆମରି ସରାଉଣ୍ଡିଂରେ ଆମ ବିଷୟରେ ଜାଣିଥାନ୍ତି, ସେମାନେ ହିଁ ତୁମ ବିଷୟରେ ଗସିପ୍ କରନ୍ତି ଆଉ ସେମାନେ ହିଁ ତୁମକୁ ବହୁତ ଛୋଟ ଦେଖାନ୍ତି, ବହୁତ ଲୋ ଫିଲ୍ କରାନ୍ତି ସେଇମାନେ ହିଁ। ଆଣ୍ଡ ଦେଖ, କ'ଣ ହୁଏ ନା, ଯେଉଁ ଲୋକ ତୁମକୁ ମାନେ ଗାଳି ଦେଉଛି, ଯେଉଁ ଲୋକ ତମ ବିଷୟରେ ନ ଜାଣିକି ତୁମେ କେଉଁ ଭଳିଆ ପର୍ସନ୍, ତୁମ କ୍ୟାରେକ୍ଟର କ'ଣ, ତୁମର ପର୍ସନାଲିଟି କ'ଣ, ସିଏ ସେ ବିଷୟରେ ନ ଜାଣିକି ଯଦି ତୁମକୁ ଗାଳି ଦେଉଛି, ତାମାନେ ଏଇଟା ହେଉଛି ତାର ବ୍ୟବହାର, ଏଇ ଜିନିଷଟା ସେ ଲୋକ ଶିଖିଛି। ଆ ଦ୍ୱାରା ତୁମେ ଯଦି ଆଫେକ୍ଟେଡ଼ ହେଉଛ, ତମକୁ ଯଦି ଖରାପ ଲାଗୁଛି, ତମେ ଖରାପ ନ ହେଇକି ବି, କାହିଁକିନା ମୁଁ ଜାଣିଛି ମୁଁ କ'ଣ। ମୋତେ 10ଟା ଲୋକ ଯଦି କହିଦେବେ ଯେ ତୁ ଖରାପ, ତୁ ଏମିତି, ତୁ ସେମିତି, it will never affect to me. ଏ ଜିନିଷ ମୋତେ କେବେ ବି ଫରକ ପଡ଼ିବନି, because from within ମୁଁ ଜାଣିଛି ମୁଁ କେଉଁ ଭଳିଆ ପିଲା। ବଟ୍ ଷ୍ଟିଲ୍ ଆମର କିଛି ନା କିଛି ଲୋକମାନେ ଏମିତି ଥାନ୍ତି, ଆମରି ସରାଉଣ୍ଡିଂରେ ଥାନ୍ତି, ଆମରି ସର୍କଲ୍ରେ ଥାନ୍ତି, ସେମାନଙ୍କ ଜିନିଷ ଆମକୁ ବହୁତ ମ୍ୟାଟର୍ କରେ। ତ ସେଥିପାଇଁ ଇଂଲିଶରେ ଗୋଟେ କୋଟ୍ କୁହାଯାଏ ଯେ 99% what will happen to you and the 1% how you will react to it. 99% ଜିନିଷ ଯେଉଁଟାକି ତୁମ କଣ୍ଟ୍ରୋଲରେ ବାହାରେ। 99% ଜିନିଷ ତୁମେ ଡିସାଇଡ଼୍ କରିପାରିବନି, ସାମ୍ନା ଲୋକ ମୋତେ କ'ଣ କହିବ, କେଉଁ ଗାଳି ଦେବ, କ'ଣ ଭାବୁଛି, କ'ଣ ମୋ ବିଷୟରେ ଚିନ୍ତା କରୁଛି, ଆମେ ସେଇଟା ଡିସାଇଡ଼୍ କରିପାରିବାନି। But the 1% thing what we can do is for ମୁଁ ମୋ ନିଜକୁ କଣ୍ଟ୍ରୋଲ କରିପାରିବି। ମୁଁ I not think about all those people who are just gossiping about me. ଯେଉଁମାନେ ମୋ ପଛରେ, ମୋ ଅନୁପସ୍ଥିତିରେ ମୋ ବିଷୟରେ ଖରାପ କଥା ହେଉଛନ୍ତି, ମୁଁ ସେମାନଙ୍କୁ, ତାଙ୍କର କହିବାଟା ମୋ କଣ୍ଟ୍ରୋଲରେ ନାହିଁ। ତ I will try to control myself. ମୁଁ କ'ଣ ଭାବିବି, ମୁଁ କ'ଣ କରିବି, କେବଳ ଏଇ ଜିନିଷ ହିଁ ମୋ ହାତରେ ଅଛି। ତ ୟା ଦ୍ୱାରା ମୁଁ ଗୋଟେ ଜିନିଷ ମାନେ ଗୋଟେ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରୁଛି ଯେ 99% ଜିନିଷ ମୁଁ ମାନୁଛି ମୋ ହାତରେ ନାହିଁ, ବଟ୍ 1% ଜିନିଷ ଯେଉଁଟାକି ମୋ ହାତରେ ଅଛି, ମୋ ନିଜକୁ କଣ୍ଟ୍ରୋଲ କରିବି, ମୋ ଥିଙ୍କିଙ୍ଗକୁ କଣ୍ଟ୍ରୋଲ କରିବି, ମୋ ମାଇଣ୍ଡ ସେଟ୍କୁ ଚେଞ୍ଜ କରିବି, ସେ ସରାଉଣ୍ଡିଂରୁ ମୁଁ ବାହାରକୁ ଯିବି, ଏମିତି ଲୋକଙ୍କୁ ଇଗ୍ନୋର କରିବି, ଏସବୁ ଜିନିଷ ହିଁ ମୁଁ କରିପାରିବି। ଆଉ ଯେତେବେଳେ କେଉଁ ଲୋକ ତୁମକୁ ଖରାପ କହୁଛି, ତା ମାନେ ଏଇଟା ହେଉଛି ତାର କର୍ମ, ଏଇଟା ହେଉଛି ତାର ଅପବ୍ରିଙ୍ଗିଂ, ଏମିତି ପରିବେଶରେ ସିଏ ବଢ଼ିଛି, ଏମିତି ଫ୍ୟାମିଲିରୁ ସିଏ ବିଲଙ୍ଗ କରୁଛି। ଏଥିରେ ତୁମର କିଛି ବି ଭୁଲ ନାହିଁ, ଏଥିରେ ତୁମର କିଛି ବି ଦୋଷ ନାହିଁ ଯେ ତୁମକୁ ଯଦି ଅନ୍ୟ ଲୋକ ଖରାପ କହୁଛନ୍ତି। ଆଉ ବେଳେବେଳେ ବାହାର ଲୋକ ଆମକୁ କିଛି କହିଦେଲେ ଆମେ ବହୁତ ହର୍ଟ ଫିଲ୍ କରନ୍ତି, ଆମେ ବହୁତ ସ୍ୟାଡ଼ ଫିଲ୍ କରନ୍ତୁ, କିନ୍ତୁ ଆକ୍ଚୁଆଲିରେ ଆମେ ସେତିକି ଭଲ, ସେଥିପାଇଁ କାହାର ଅନ୍ୟଙ୍କ କଥା ବି ଆମେ ସିରିୟସଲି ନେଇଯାଉ। ଯେଉଁ ଲୋକ ତମ ବିଷୟରେ କିଛି ଜାଣିନି, ଆମେ ତାକୁ ଏତେ ଇମ୍ପୋର୍ଟାନ୍ସ କାହିଁକି ଦିଅନ୍ତି? କାହିଁକି ନା ଆମେ ନିଜକୁ ବହୁତ ସିରିୟସଲି ନେଇଯାଉ, ଆମେ ଅନ୍ୟ ଲୋକଙ୍କ କଥାବାର୍ତ୍ତାକୁ ବହୁତ ସିରିୟସଲି ନେଇଯାଉ। ଆଉ ଯେତେବେଳେ ଆମେ ଅନ୍ୟମାନଙ୍କୁ ଟିକେ ଲାଇଟଲି ରଖୁ, ଆମେ ନିଜକୁ ଟିକେ ନର୍ମାଲ ରଖୁ, ତାହେଲେ ହିଁ ଆମେ ମାନେ ଠିକ୍ ହେଇଯାଉ। ମାନେ ଆମେ ଏତେ କାହାକୁ ସିରିୟସଲି ନୁହଁ। ସେଥିପାଇଁ କୁହନ୍ତି ଲାଇଫ୍ରେ କିଛି ବେଶୀ ସିରିୟସ୍ ହେବା ଦରକାର ନାହିଁ। ଯିଏ ଯାହା କହୁଛି, ଯିଏ ଯାହା କରୁଛି, it should not affect to you. ଏମିତି କିଛି ଡେଲି ବେସିସ୍ରେ କରିବାକୁ ଟ୍ରାଏ କର, ଯାହାଦ୍ୱାରା ସେସବୁ ନେଗେଟିଭ୍ ଜିନିଷ ତୁମକୁ ଆଫେକ୍ଟ କରିବନି, ତୁମ ଲାଇଫ୍ରେ ତୁମ ମେଣ୍ଟାଲ ହେଲ୍ଥକୁ ଆଫେକ୍ଟ କରିବନି। ଆଣ୍ଡ ବହୁତ ଲୋକ ଦେଖ ବହୁତ କଥା କହିବେ ଦୁନିଆରେ। Life is never easy, it's never supposed to be. ତ ତୁମେ ଯେତେ ଚାହିଁବ ନା ମୁଁ ନେଗେଟିଭ୍ରୁ କଣ୍ଟ୍ରୋଲ କରିବି, ମୁଁ ୟାକୁ କରିବି, ମୁଁ ତାକୁ କରିବି, with the period of time, ଯେତେ ଟାଇମ୍ ଚେଞ୍ଜ ହେବ, ଧୀରେ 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 ତୁମେ ସେ ଜିନିଷକୁ ଆଡପ୍ଟ କରିବ ଆଉ ସେ ଜିନିଷ ତୁମକୁ ମ୍ୟାଟର୍ କରିବନି। କିନ୍ତୁ to some extent it will affect to you. ଗୋଟେ ପଏଣ୍ଟ ଯାଏଁ ଏଇଟା ତୁମକୁ ଆଫେକ୍ଟ କରିବ। ସେଥିପାଇଁ ଏକ୍ସରସାଇଜ୍ କରନ୍ତି, ସେଥିପାଇଁ ଭଲ ବହି ପଢ଼ନ୍ତି, ଭଲ ଲୋକଙ୍କ ବିଷୟରେ ଶୁଣନ୍ତି, ଭଲ ଲୋକଙ୍କ ବିଷୟରେ କଥା ହୁଅନ୍ତି ଆଉ ଏମିତି ଗସିପ୍ କରନ୍ତିନି। ତୁମେ ଦେଖ, ଆମେ କ'ଣ କରୁନା, ଆମେ ଆମ ସର୍କଲକୁ ଚୁଜ୍ କରୁ। ତୁମେ ଯଦି ସେଇ 10ଟା ସାଙ୍ଗ ବାଛୁଛ ଯେଉଁମାନେ କି ପରର କଥା ହେଉଛନ୍ତି, ନେଗେଟିଭ୍ ଜିନିଷରେ ଅଛି, ସେ ନେଗେଟିଭ୍ ଭାଇବ୍ସ ଆସୁଛି, ଯଦି ତୁମେ ତାଙ୍କ ସହିତ ଅଛ, ତାହେଲେ ଏଇ ଜିନିଷ ହିଁ ତୁମ ମାଇଣ୍ଡକୁ ଆସିବ। You will become how you choose your circle. ତୁମେ ସେଇଭଳିଆ ମଣିଷ ହେବ ତୁମ ସର୍କଲରେ ଯେଉଁ ଭଳିଆ ଲୋକ ରହୁଛନ୍ତି। ତ ଏଇଟା ଡିସାଇଡ଼୍ କର ଯେ ତୁମେ ତୁମ ସର୍କଲରୁ ବଦଳିକି କିଛି କରିବାକୁ ଚାହୁଁଛ ୟା ଫିର୍ ସେଇଠି ରହିକି ହିଁ ତୁମେ ତାଙ୍କରି ଭଳିଆ ହେବାକୁ ଚାହୁଁଛ। ତ ଏଇ ଜିନିଷ ବହୁତ ମ୍ୟାଟର୍ କରେ ଲାଇଫ୍ରେ। ଆଣ୍ଡ ଯେଉଁ ଜିନିଷ ମୁଁ କହିଲି ଯେ 99% things that is not in your control, but the 1% thing, the rest of the 1% thing, what you will react to that situation, it's upon you. 1% ଜିନିଷ ତୁମ ଉପରେ ଡିପେଣ୍ଡ କରେ ଯେ ମୁଁ କେମିତି ସେ ଜିନିଷକୁ ରିଆକ୍ଟ କରିବି। ମୁଁ ରାଗି, ମୋତେ ଯଦି କିଏ ଖରାପ କଥା କହୁଛି, ମୁଁ ତା କଥାରେ ରାଗିବିନି। ମୁଁ ମୋତେ ଯେତେବେଳେ ଇଚ୍ଛା ହେବ, ମୁଁ ରାଗିବି ସେଇ ଅନୁସାରେ। ତ ଭଗବତ ଗୀତାରେ ବି ଶ୍ରୀକୃଷ୍ଣ ବି ଏଇ ଜିନିଷ କହିଛନ୍ତି ଯେ ଯେଉଁ ବ୍ୟକ୍ତି ଦୁଃଖ, ସୁଖ, କାନ୍ଦ, ଖୁସି ସବୁ ଜିନିଷକୁ ନର୍ମାଲି ନିଏ, ସେଇ ବ୍ୟକ୍ତି ହିଁ କୁ ଆମେ ଜ୍ଞାନୀ ବ୍ୟକ୍ତି ବୋଲି କହିପାରିବା, ମାନେ ଗୋଟେ ସାଧୁ ବ୍ୟକ୍ତି ବୋଲି କହିପାରିବା। କାହିଁକିନା ସେ ସବୁ ଜିନିଷରେ ସ୍ଥିତପ୍ରଜ୍ଞ ହେଇକି ଥାଏ। ସେ କୌଣସି ଜିନିଷକୁ ବେଶୀ ସିରିୟସଲି ନିଏନି, କିମ୍ବା ଅତ୍ୟଧିକ ଖୁସି ହେଇଗଲେ, ଅତ୍ୟଧିକ ହାପିନେସ୍ ହେଲେ ଏକଦମ ଏକ୍ସପେକ୍ଟେସନ୍ ବଢ଼ିଯାଏନି, କିମ୍ବା ଅତ୍ୟଧିକ ଦୁଃଖୀ ହେଇଗଲେ ପୁରା କାନ୍ଦି ପକାଏନି। ତ ଏମିତି ବ୍ୟକ୍ତି ହିଁ, ଏମିତି ଆକ୍ଚୁଆଲିରେ ଆମକୁ ହେବା ଦରକାର। କିନ୍ତୁ ଆମେ ଏକ୍ସଟ୍ରିମ୍ରେ ବଞ୍ଚୁଛୁ। ବହୁତ ଦୁଃଖ ହେଇଗଲେ ଛାଡ଼, ଡିଭୋର୍ସ କରିଦେବା, ଆଉ ବହୁତ ଖୁସି ହେଇଗଲେ ଛାଡ଼, ମୁଁ ତୁମ ପାଇଁ ସବୁ କିଛି କରିଦେବି। ତ ଏକ୍ସଟ୍ରିମ୍ରେ ଯେଉଁଟା ବଞ୍ଚିବାଟା ହିଁ ଆମ ପାଇଁ ମୂର୍ଖାମି। ଆଣ୍ଡ ବହୁତ ସାରା ଲୋକ ଅଛନ୍ତି ଯେ ବହୁତ ଗର୍ବ କରନ୍ତି। ସେମାନେ ଭୁଲି ଯାଆନ୍ତି ଯେ ସେମାନେ ଏଠିକି ଆସିଛନ୍ତି ଟେମ୍ପରାରୀ ପିରିୟଡ଼ ପାଇଁ। କେତେବେଳେ କିଏ କୁଆଡ଼େ ହଜିଯିବ, କିଏ କୁଆଡ଼େ ପଳେଇବ। ଏବେ ବଞ୍ଚିଛି ମୁଁ, maybe in the next moment I'll not be here. ତ ସେମିତି କିଛି ବି କହିହେବନି। We just here for temporary period. And ଏଇ ଟେମ୍ପରାରୀରେ ବି ସେମାନେ ନିଜକୁ ଭାବନ୍ତି ଯେ ମୁଁ ଏତେ ଗର୍ବ ଆସିଯାଏ, ଏତେ ଅହଙ୍କାର ଆସିଯାଏ, ଏତେ ଇଗୋଇଷ୍ଟ ଭାବନ୍ତି ନିଜକୁ। ସେମାନେ ଭାବନ୍ତି ଯେ ମାନେ ମୁଁ ହିଁ ଦୁନିଆର ସବୁକିଛି, ମୁଁ ହିଁ ସୁପିରିୟର, ମୁଁ ହିଁ ଅଥରିଟି, ଆଉ ମୋ ହିସାବରେ ସବୁକିଛି ହେବ। ମୁଁ ବହୁତ ଏମିତି ଲୋକଙ୍କୁ ଦେଖିଛି, ଆପଣମାନେ ବି ଦେଖିଥିବେ, ନୋ ଡାଉଟ୍। ଏମାନେ ହିଁ ଆମରି ଚାରିପାଖରେ ହିଁ ଥାନ୍ତି। ଭଲ ଖରାପ, ଭଲ ଖରାପ ସବୁ ମିଶିକି ହିଁ ଥାନ୍ତି। ଏକଦମ ଭଲ କେବେ କେଉଁଠି ପାଇବନି କିମ୍ବା ଏକଦମ ଖରାପ ବି କେବେ କେଉଁଠି ପାଇବନି। ତ ସେଥିପାଇଁ ଏଇ ଯେଉଁ ଲୋକମାନେ ଗର୍ବ କରନ୍ତି, ଅହଙ୍କାର କରନ୍ତି, ସେମାନେ ଭୁଲି ଯାଆନ୍ତି ଯେ ସେମାନେ ଟିକେ ଟେମ୍ପରାରୀ ପିରିୟଡ଼ ପାଇଁ ଆସିଛନ୍ତି। ଦେଖ, ତମେ ଯଦି ଆମେ ସମସ୍ତେ ଦିନେ ଦିନେ ମରିବାକୁ ଯାଉଛୁ, ରାଇଟ୍? ତ ଗୋଟେ ମାନେ ତମେ ଭାବିବ ଯେ ଯେତେବେଳେ ତମେ ଓଲ୍ଡ ହେଇଯିବ, ଯେତେ ବଡ଼ ହେଇଯିବ, ତମର ଥିଙ୍କିଙ୍ଗ ଧୀରେ ଧୀରେ ଚେଞ୍ଜେସ୍ ହେବ। ତମେ ସେଇଠୁ ଭାବିବ ଯେ ମୁଁ କାହା ପାଇଁ କିଛି କରିନି, ଠିକ୍ ଅଛି, ମୁଁ କାହା ପାଇଁ କେବେ ବି କିଛି କରିନି। ବଟ୍ ତମେ ଗୋଟେ ଜିନିଷ ଭାବିବ ଯେ ମୁଁ କେବେ ବି କାହା ପାଇଁ ଖରାପ ଭାବିନି, ମୋ ଇଣ୍ଟେନସନ୍ସ କେବେ କାହା ପାଇଁ ଖରାପ ନଥିଲା, ମୋର ମାଇଣ୍ଡରେ ମୁଁ କେବେ କାହା ପ୍ରତି କିଛି ଖରାପ ଜିନିଷ ଆଣିନଥିଲି। ତ ଏ ଜିନିଷ ଆମେ ଯେତେ ଭିତରୁ ପିଓର ହେଇ ହେଇ ଯାଉ ନା, ସେତେ ଆମକୁ ନିଜ ପ୍ରତି ଗୋଟେ ଭଲ ଭାବନା ଆସେ। ଆମକୁ ଲାଗେ ଯେ ଠିକ୍ ଅଛି, ମୁଁ କାହା ପାଇଁ କିଛି କରିନି ସତ, କିନ୍ତୁ ମୁଁ କାହା ପ୍ରତି କିଛି ଖରାପ ବି ଭାବିନି, କାହା ପ୍ରତି ଗୋଟେ ଖରାପ ଚିନ୍ତାଧାରା ବି ଆଣିନି। ଆଉ ଏମିତି ବହୁତ କମ୍ ଲୋକ ଥାଆନ୍ତି, ସେମାନେ ଚାହାନ୍ତି ଆମେ ତୁମର ଭଲ ବି କରିବୁନି, ଆଉ କିନ୍ତୁ ଆମେ ତୁମକୁ ଖାଲରେ ପକେଇବୁ, ଆମେ ତୁମକୁ ଗାତରେ ପକେଇବୁ, ଆମେ ତୁମକୁ ହଇରାଣ କରିବୁ। ଆଉ ଏମାନେ କେହି ନୁହନ୍ତି, ଏମାନେ ଆମ ନିଜ ଲୋକ ହେଇଥାନ୍ତି। ସବୁବେଳେ ଦେଖିବ, ମାନେ ତୁମର ଓନ୍ ପିପୁଲ୍ ମାନେ ହିଁ ତୁମକୁ ସପୋର୍ଟ କରନ୍ତିନି, ତୁମର ଓନ୍ ପିପୁଲ୍ ମାନେ ହିଁ ତୁମକୁ କେବେ ଚାହାନ୍ତିନି ଯେ you should grow. ସେମାନେ କେବେ ବି ଚାହାନ୍ତିନି। ତ ସେଥିପାଇଁ ନିଜର ଆଜିକାଲି ଦୁନିଆ ଏମିତି ହେଇଗଲାଣି, no one wants to help nobody. ତ ସେଥିପାଇଁ ନିଜ ମାଇଣ୍ଡକୁ ଏତେ ଷ୍ଟ୍ରଙ୍ଗ ରଖିବାକୁ ପଡ଼ିବ, ଯାହାଦ୍ୱାରା you need nobody. ତମେ କହୁନା ଯେ ମୋତେ ଏ ପିଲାର ଦରକାର ଅଛି, ମୋତେ ଏ ସାଙ୍ଗର ଦରକାର ଅଛି, ମୋତେ ତାକୁ ଦରକାର ଅଛି। ତ ତମ ନିଡ୍ ଅନୁସାରେ ସମସ୍ତେ ତମ ପାଖରେ ରହିବେନି। So you need to that much strong କି ମୋତେ ଦରକାର ହିଁ ନାହିଁ ଏମିତି ସାଙ୍ଗ, ଯେଉଁମାନେ ମୋତେ ଏମିତି ଡିଗ୍ରେଡ୍ ଫିଲ୍ କରାଇବେ, ଯେଉଁମାନେ ମୋତେ ଏମିତି ଖରାପ ଫିଲ୍ କରାଇବେ। ତ choose your circle according to your mindset. ଆଉ ଯଦି ବି ସେମିତି ସର୍କଲ୍ ନ ମିଳୁଛି ନା, ତାଠୁ ଭଲ ତୁମେ ନିଜ ସହିତ ଟାଇମ୍ ବିତେଇବାକୁ ଷ୍ଟାର୍ଟ କର। You will be your best friend, you will be your best companion. ତ ଏଇ ଜିନିଷକୁ ଯେତେବେଳେ ଆମେ ମାଇଣ୍ଡ ରଖି କାମ କରିବୁ, ସେତେବେଳେ ଆମେ ଭଲ ଜିନିଷକୁ ଆଟ୍ରାକ୍ଟ କରିବୁ। ଆଉ ଯେଉଁ ଗର୍ବ ଅହଙ୍କାରର କଥା, ଦେଖ, ଫାର୍ଷ୍ଟ କଥା, ଯେଉଁମାନେ ଅତି ଜ୍ଞାନୀ ଲୋକ ହେଇଥାନ୍ତି ସେମାନେ, ଓକେ, ଯେଉଁମାନେ ବହୁତ ସ୍ମଲ୍ ମାଇଣ୍ଡର ହେଇଥାନ୍ତି, ଅତି ଛୋଟ ପ୍ରକୃତିର ଲୋକମାନେ, ସେମାନେ ଲୋକଙ୍କ ବିଷୟରେ ଗସିପ୍ କରନ୍ତି ଯେ ଆଙ୍କ ଘରେ କ'ଣ ହେଉଛି, ତାଙ୍କ ଘରେ କ'ଣ ହେଉଛି, ସେଇ ସବୁ ବିଷୟରେ ଚର୍ଚ୍ଚା କରନ୍ତି। ଇଏ ସେମିତି କଲା, ସିଏ ସେମିତି କଲା। ଟିକେ ତାଙ୍କଠୁ ଯେଉଁମାନେ ଟିକେ ଅପର ଲେଭେଲର ହେଇଥାନ୍ତି, ସେମାନେ ଡିସ୍କସ୍ କରନ୍ତି କାହା ବିଷୟରେ ନା ଭଲ ଭଲ ଜିନିଷ ବିଷୟରେ, ଭଲ ପଜିଟିଭ୍ ଜିନିଷ ବିଷୟରେ। ଆଉ ତାଙ୍କଠୁ ବି ଉପରକୁ ଯେଉଁମାନେ ଲୋକ ହେଇଥାନ୍ତି, ଯେଉଁମାନେ ହାଇ ଇଣ୍ଟେଲିଜେଣ୍ଟ ଟାଇପ୍ର ଲୋକ ହେଇଥାନ୍ତି, ସେମାନେ ବିଚାରକୁ କଥାବାର୍ତ୍ତା ହୁଅନ୍ତି, କାହାର ଆଇଡ଼ିଓଲୋଜି କ'ଣ, ମାନେ ଗୋଟେ ଜିନିଷର ଭ୍ୟାଲ୍ୟୁ କ'ଣ, ଗୋଟେ ଏଥିକ୍ସ କ'ଣ, ବହୁତ ଭଲ ଜିନିଷରେ ସେମାନେ କଥାବାର୍ତ୍ତା ହୁଅନ୍ତି। ସେଥିପାଇଁ ସବୁବେଳେ କୁହନ୍ତି, small mind small people, sorry, small mind discuss people. ତ ଯଦି ତମେ କାହା ବିଷୟରେ ଖରାପ ସବୁବେଳେ, ହଁ, ଇଏ ଏମିତି କଲା, ସେ ସେମିତି ପାରୁନି, ସେ ଏମିତି ଫେଲ୍ ହେଇଗଲା, ଇଏ ହେଇଗଲା, ଯେତେ ନେଗେଟିଭ୍ ଜିନିଷ କଥା ହେବ, ସେଇ ଜିନିଷ ଡାଇରେକ୍ଟଲି ତୁମ ମାଇଣ୍ଡକୁ ଆଫେକ୍ଟ କରିବ। ଅନନୋଇଙ୍ଗଲି ତମେ ଜାଣି ବି ପାରିବନି, ତମେ ସେଇ କ୍ୟାଟେଗୋରୀର ଗୋଟେ ମାନେ ପାର୍ଟ ଅଫ୍ the category ହେଇଯିବ ୱିଦାଉଟ୍ ଅନନୋଇଙ୍ଗ। ତ ସେଥିପାଇଁ କୁହନ୍ତି, ଭଲ ଜିନିଷ ବିଷୟରେ କଥା ହୁଅ, ଭଲ ବୁକ୍ସ ପଢ଼, ଭଲ ଲୋକଙ୍କ ବିଷୟରେ ଜାଣ। ତ ଆଜିକାଲି ତ ଏତେ ଭଲ ଆଉ ନାହିଁ, ବଟ୍ ଷ୍ଟିଲ୍ ଯେଉଁ ଜଣେ ଦୁଇ ଜଣ ଯଦି ସାଙ୍ଗ ବନାଉଛ, ସେମାନଙ୍କୁ ଭଲରେ ବନାଅ ଆଣ୍ଡ ତାଙ୍କ ସହିତ ଗୋଟେ ଲଙ୍ଗ ଟର୍ମ ରଖ। ସବୁ ଜିନିଷରେ କେବେ ବେନିଫିଟ୍ ଦେଖାଯାଏନି, ସବୁ ଜିନିଷରେ ବିଜନେସ୍ ନଥାଏ, ସବୁ ଜିନିଷରେ ମନିକୁ ଇନଭଲ୍ଭ କରନି। ଆଉ ରହିଲା, ଯେଉଁମାନେ ଗର୍ବ କରୁଛନ୍ତି, ଅହଙ୍କାର କରୁଛନ୍ତି, ସେମାନେ ଭୁଲି ଯାଉଛନ୍ତି ଯେ ସେମାନେ ଆକ୍ଚୁଆଲିରେ ଏଠିକି ଆସିଛନ୍ତି ବହୁତ ଟେମ୍ପରାରୀ ପିରିୟଡ଼ ପାଇଁ। We all are here for the temporary period and we are just playing a role. ଆମେ ଏଠି ଗୋଟେ ରୋଲ୍ ପ୍ଲେ କରୁଛୁ। ଆଉ ଏଇ ଜିନିଷକୁ ଯିଏ ବୁଝି ନେଇଛି ନା, ସେ କେବେ ବି କୌଣସି ପ୍ରକାରର ଜିନିଷରେ ସେ ଆଫେକ୍ଟେଡ଼ ହେବନି। ତାକୁ ସବୁ ଜିନିଷ ନର୍ମାଲ ଲାଗିବ, ନା ସେ ନିଜକୁ ବହୁତ ଗର୍ବୀ ଭାବିବ, ନା ସେ ନିଜକୁ ବହୁତ ଖରାପ ଭାବିବ। ସେ ବାଲାନ୍ସ ହେଇକି ରଖିବ ସବୁ ଜିନିଷକୁ। ଆଣ୍ଡ ଦେଖ, ଗୋଟେ ଥାଏ ନା, ଆମେ କାହା ପାଇଁ କିଛି କରିପାରୁନୁ, କାହାକୁ ହେଲ୍ପ କରିପାରୁନୁ, କିନ୍ତୁ ଏମିତି ନୁହଁ ଯେ ଆମେ ତା ପ୍ରତି ଖରାପ ଭାବୁଛୁ। ମୁଁ ଯାହାକୁ ଚିହ୍ନିନି, ଜାଣିନି, ଠିକ୍ ଅଛି, ମୁଁ ତାକୁ ହେଲ୍ପ କରିପାରୁନି, ବଟ୍ ଷ୍ଟିଲ୍ ମୁଁ ତାକୁ ଭାବିବିନି ଯେ ନାଇଁ, ସେ ମରିଯାଉ, ସେ ହଇରାଣ ହଉ। ମୁଁ କେବେ ବି ସେମିତି ଭାବିବିନି। ଏଇଟା ହେଉଛି ଇଣ୍ଟେନସନ୍, ଏଇଟା ହେଉଛି ତୁମର ଗୁଡ୍ ଥିଙ୍ଗ ଯେ ତୁମେ କାହା ବିଷୟରେ ଭଲ ଭାବୁନ, ଠିକ୍ ଅଛି, ବଟ୍ ଖରାପ ବି ଭାବୁନ। ଲୋକମାନେ ବହୁତ ଏମିତି ଅଛନ୍ତି ଯେଉଁମାନେ କି ଖରାପରୁ ଖରାପ ଭାବିବେ ପଛେ ସେମାନେ ଜାଣିପାରନ୍ତିନି ସେମାନେ କ'ଣ କରୁଛନ୍ତି। And this should not be a topic, because ଯେତେ ଆମେ ଖରାପ ବିଷୟରେ କଥା ହେବା, ମୁଁ ସେ ଖରାପ ଏନର୍ଜି ହିଁ ଆପଣମାନଙ୍କୁ ଦେବି। ଆଉ ଯଦି ମୁଁ ଭଲ ବିଷୟରେ କହିବି, ତାହେଲେ ସେ ଭଲ ଏନର୍ଜି ଆପଣ ମୋଠୁ ପାଇବେ, ଦେଖିବେ, ଶୁଣିବେ, ଜାଣିବେ, ଶିଖିବେ। ତ ସେଥିପାଇଁ ଯେତେବେଳେ ବି ଯେଉଁ ଲୋକ ସହିତ କଥା ହେଉଛ, ତାକୁ ଭଲ ଫିଲ୍ କରାଅ। ତାକୁ କୁହ ଯେ ନାଇଁ।
ନାଇଁ, ତମେ ଭଲ ଦିଶୁଛ, ତମ ଶାଢ଼ୀ ଭଲ ଦିଶୁଛି, ତମେ ସୁନ୍ଦର ଦିଶୁଛ, ତମେ ଭଲ ପାଠ ପଢ଼ୁଛ, ତାଙ୍କ ବିଷୟରେ, ତାଙ୍କ ଲାଇଫ୍ ବିଷୟରେ ତାଙ୍କୁ ଭଲ ଫିଲ୍ କରାଅ। ଯେତେ ତମେ ତାଙ୍କୁ ଭଲ ଫିଲ୍ କରେଇବ, ସେମାନେ ତମକୁ ସବୁବେଳେ ମନେ ରଖିବେ। ତମେ କାହାକୁ ଖରାପ ଗୋଟେ କହିଦେଇଥିବ, ହୁଏତ ସେ କେବେ ନା କେବେ ଭୁଲିଯିବ, ବଟ୍ ତମେ କେଉଁ ଷ୍ଟ୍ରେଞ୍ଜରକୁ ଯଦି କହିଦେବ, ନାଇଁ, ତମେ ଭଲ ଦିଶୁଛ, ତମେ ଭଲ ପଢ଼ୁଛ, ତମେ ଭଲ କହିପାରୁଛ, ଭଲ ଗୀତ ଗାଉଛ, ସେ ଜିନିଷ ସେମାନେ ସବୁବେଳେ ମନେ ରଖିବେ। ଆଉ ଯେତେବେଳେ ବି ନା ମଣିଷର ଗୋଟେ ଲୋଏଷ୍ଟ ପିରିୟଡ଼ ଥାଏ, ଯେତେବେଳେ ସେ କାନ୍ଦୁଥାଏ, ଦୁଃଖରେ ଥାଏ, ସେ ସବୁବେଳେ ଭାବିବ ଯେ ମୋତେ ଗୋଟେ ଷ୍ଟ୍ରେଞ୍ଜର, ମୋତେ ଗୋଟେ ଅନନୋନ୍ ଲୋକ ଆସିକିନା ମୋତେ ଭଲ କହିଥିଲା। ତ ସେଥିପାଇଁ ଦେଖ, ଦୁନିଆରେ ତ ଖରାପ ଜିନିଷ ହେବ, ନୋ ଡାଉଟ୍, ବଟ୍ ଆମେ କ'ଣ, ତମେ ଯଦି ନିଜେ ଯଦି ଭଲ ହେଇକି ରହିବାକୁ ଚାହୁଁଛ ନା, ତମେ ହେଇପାରିବ। ଭଲ ଜିନିଷ ଅଛି, ମଦ ବି ମିଳୁଛି, କ୍ଷୀର ବି ମିଳୁଛି। You choose what you want to become. ତମେ ସେଇଟା ଚୁଜ୍ କର, ତମେ ଯେଉଁଟା ହେବାକୁ ଚାହୁଁଛ। ପଜିଟିଭ୍, ନେଗେଟିଭ୍ ଲୋକ ସବୁଆଡ଼େ ମିଳିବେ, but you decide what kind of circle you need to be surrounded by. ତମେ କେଉଁ ଗ୍ରୁପ୍ର ଲୋକମାନଙ୍କ ସହିତ ରହିବାକୁ ଚାହୁଁଛ, ତମେ ନିଜେ କେଉଁ ଭଳିଆ ବ୍ୟକ୍ତି ହେବାକୁ ଚାହୁଁଛ, କେଉଁ କ୍ୟାରେକ୍ଟର ହେବାକୁ ଚାହୁଁଛ, ତମ ଇଣ୍ଟେନସନ୍ସ କ'ଣ ରଖିବାକୁ ଚାହୁଁଛ। ତ ଯେତେ ତମେ ଭଲ ଜିନିଷକୁ ବାଛିବ, ସେତେ ତମେ ଭଲ ଭଲ ଜାଗାକୁ ଯିବ, ସେତେ ଲୋକମାନେ ତମକୁ ଆପ୍ରିସିଏଟ୍ କରିବେ, ସେତେ ତମେ ବହୁତ ଭଲ ଗୋଟେ ପାତ୍ର ହେଇପାରିବ ସମସ୍ତଙ୍କ ସାମ୍ନାରେ। ଆଉ ଯଦି ତମେ ସେ ଖରାପ ଜିନିଷକୁ ବାଛିବ, ଏମିତି ତା ବିଷୟରେ ଗପୁଥିବ, ତା ବିଷୟରେ ଚର୍ଚ୍ଚା, ଆ ବିଷୟରେ ଚର୍ଚ୍ଚା, ସବୁ ଲୋକମାନେ ଏମିତି କଥା ହେଇଯାନ୍ତି, ତାପରେ କହିବେ, ହଁ, ଆମର କ'ଣ ଯାଉଛି। ତ ଗପିବାର ତ କିଛି ଫାଇଦା ହିଁ ନାହିଁ ନା। କିଛି କିଛି ଲୋକମାନେ ଅନ୍ୟ ବିଷୟରେ ଗପନ୍ତି just to get the satisfaction. କେବଳ ଗୋଟେ ସାଟିସ୍ଫ୍ୟାକ୍ସନ୍ ପାଇଁ ନିଜର ଗୋଟେ, ମୁଁ ତ ନିଜେ କିଛି କରିପାରୁନି, ଆଉ ଯିଏ ବି ଯାହା କରୁଥିବ ମୁଁ ତାକୁ ଖରାପ କହିବି, ମୁଁ ତାକୁ ବ୍ଲେମ୍ କରିବି ଯେ ଆଚ୍ଛା, ସେ ଏମିତି କରୁଛି, ସେ ଖରାପ କାମ କରୁଛି, ଭଲ କିଛି କରୁନି, ଟାଇମ୍ ପାସ୍ କରୁଛି, ତ କିଛି ବି କରିକିନା। ତ ଏମିତି ଲୋକମାନେ ଗସିପ୍ କଲେ ତାଙ୍କୁ ଗୋଟେ ସେନ୍ସ ଅଫ୍ ସାଟିସ୍ଫ୍ୟାକ୍ସନ୍ ମିଳେ। ତାଙ୍କୁ ଲାଗେ ଯେ ହଁ, ଆମେ ତାଙ୍କ ବିଷୟରେ ଗପି ଦେଇକି ଆମକୁ ଭଲ ଲାଗୁଛି, ଆମକୁ ଗୋଟେ ପ୍ରକାରର ସାଟିସ୍ଫ୍ୟାକ୍ସନ୍ ମିଳୁଛି। ଲୋକମାନେ ସେଇଥିପାଇଁ small people discuss about people, small mind. ଯିଏ ଯେତେ ଛୋଟ ମାଇଣ୍ଡର ହେଇଥିବ, ସେମାନେ ଲୋକମାନଙ୍କ ବିଷୟରେ ଡିସ୍କସ୍ କରନ୍ତି। ଯେତେ ଜ୍ଞାନୀ ଲୋକମାନେ, ସେମାନେ ବିଚାର ଉପରେ ଡିସ୍କସ୍ କରନ୍ତି, ଥିଙ୍କିଂ ଉପରେ, ମାଇଣ୍ଡ ସେଟ୍ ଉପରେ, ମେଣ୍ଟାଲିଟି ଉପରେ, ଥଟ୍ ଉପରେ। ତ you decide what kind of person you want to become and what kind of circle you want to get rid of. କେଉଁମାନଙ୍କଠୁ ଦୂରେଇବାକୁ ଚାହୁଁଛ, କେଉଁମାନଙ୍କ ସହିତ ରହିବାକୁ ଚାହୁଁଛ, you can decide that. ଆଉ ଦେଖ, କିଛି କିଛି ଯେମିତି 99% ସିଚୁଏସନ୍ରେ କ'ଣ ହେବ ସେଇଟା ତୁମ ହାତରେ ନାହିଁ। ତୁମକୁ କେଉଁ ଲୋକ କେତେବେଳେ ବି କିଛି ବି ଆସି, ଗୋଟେ କୁକୁର ଯଦି ମୋତେ ଆଜି ଭୁକି ଦେଇକି ପଳାଉଛି କିମ୍ବା ମଦୁଆ ଲୋକ ଆସିକି ମୋତେ ଗାଳି ଦେଇକି ପଳାଉଛି, that does not mean କି ମୁଁ ତା ପଛରେ ଯାଇକିନା ତାକୁ ପୁଣି ଗାଳି ଦେବି। ତାକୁ ଯଦି ମୁଁ ଗାଳି ଦେବି, ଏଇଟା ମୋର କ୍ୟାରେକ୍ଟର ଡିସାଇଡ୍ କରିଦେବ ସାଙ୍ଗେ ସାଙ୍ଗେ କି ମୁଁ ପାଠ ପଢ଼ିଛି, ମୁଁ ସବୁ ଜାଣିଛି, ହେଲେ ମଦୁଆ ଲୋକର ସେତିକି ବୁଦ୍ଧି ନାହିଁ। ତ ସିଏ କେତେବେଳେ ଆସିକି କିଛି ବି କେଉଁ ଭାଷା ବି ମୋତେ କହିଦେଇ ପଳାଇବ। ବଟ୍ ଏଇଟା ମୋ କଣ୍ଟ୍ରୋଲରେ ଯେ ମୁଁ ତାକୁ କ'ଣ ରିପ୍ଲାଏ ଦେବି କିମ୍ବା ମୁଁ ରିପ୍ଲାଏ କିଛି ଦେବି ହିଁ ନାହିଁ। ଏଇଟା ମୋ କଣ୍ଟ୍ରୋଲରେ। How I choose to react, ଏଇଟା ମୋ କଣ୍ଟ୍ରୋଲରେ ଅଛି। That 1%ରେ ହିଁ ମୁଁ ରିଆକ୍ଟ କରିବି କି ନ କରିବି, that depends upon me, okay? ତ ସେମିତି ଲାଇଫ୍ରେ ଆମର 99% ସିଚୁଏସନ୍ କ'ଣ ହେବ, କେତେବେଳେ ଝଗଡ଼ା ହେବ, କିଏ କ'ଣ କହିବ, ଫ୍ୟାମିଲିରେ ଡିଷ୍ଟର୍ବାନ୍ସ ହେବ, ତ ଆମେ ସେ ଜିନିଷ କଣ୍ଟ୍ରୋଲ କରିପାରିବାନି। But 1% we can do is କି we can control ourselves, we can control our emotions. ତ ଏଇଟା ହିଁ ଯିଏ ସବୁ କଣ୍ଟ୍ରୋଲ କରିକି ରହିଗଲା ନା ନିଜର ଇମୋସନ୍ସକୁ, ୟାଠୁ ଜ୍ଞାନୀ ବ୍ୟକ୍ତି, ୟାଠୁ ଭଲ ମଣିଷ ଏ ଦୁନିଆରେ କେହି ନାହାନ୍ତି। ସେଥିପାଇଁ ଯେତେ ଜ୍ଞାନୀ ଗୁଣୀ ବ୍ୟକ୍ତି ଦେଖିବ ନା, ସେମାନେ କୌଣସି ଜିନିଷର ରିଆକ୍ସନ୍ ହିଁ ଦିଅନ୍ତିନି। ତାଙ୍କର ସେମାନେ ସ୍ଥିତପ୍ରଜ୍ଞ, ସେମାନେ ସବୁବେଳେ ବାଲାନ୍ସ ହେଇକି ରୁହନ୍ତି, ନର୍ମାଲ ରୁହନ୍ତି। ସେମାନେ କୌଣସି ଜିନିଷକୁ ଏତେ ହାଇପର ନିଅନ୍ତିନି କି ଠିକ୍ ଅଛି, ଯିଏ ଯାହା କହୁଛି କହୁଥାଉ, because ଭିତରେ ମାନେ ଇଣ୍ଟେନସନାଲି ସେମାନେ ତାଙ୍କ ମନ ଭିତରେ ଜାଣିଛନ୍ତି ଯେ ସେମାନେ କ'ଣ। ଆଉ ସେମାନେ ସେଇଥିପାଇଁ ମେଡ଼ିଟେସନ୍ କରନ୍ତି, ସେମାନେ ସେଇଥିପାଇଁ ଗୋଟେ ହାୟର ଏନର୍ଜିକୁ ଯାଆନ୍ତି, because ସେମାନେ ଚୁଜ୍ କରନ୍ତି ଯେ କେଉଁ ଜିନିଷ ମୋତେ ଆଫେକ୍ଟ କରିବ, କେଉଁ ଜିନିଷ ମୋତେ ଆଫେକ୍ଟ କରିବନି। ଯଦି ମୋତେ କିଏ ଗାଳି ଦେଉଛି, ତାହେଲେ ଜରୁରୀ ନୁହଁ ଯେ ମୁଁ ତାକୁ ସେମ୍ ଗାଳି ଦେବି କିମ୍ବା ଜରୁରୀ ନୁହଁ ଯେ ମୁଁ ତାକୁ ସେମ୍ ରିପ୍ଲାଏ ଦେବି। ମୁଁ କିଛି ହିଁ କରିବିନି, because କାହିଁକିନା ମୁଁ ତାକୁ ଇଗ୍ନୋର କରୁଛି, ମୋତେ ଦରକାର ହିଁ ନାହିଁ, ମୁଁ ସେ ଜିନିଷ ନଉ ହିଁ ନାହିଁ ତାଠୁ। ତ ଯେତେ ସେ ଏନର୍ଜି, ଯେତେ ତୁମେ ତାକୁ ଇଗ୍ନୋର କରିବ, ଯେତେ ତାକୁ ନ ନେବାକୁ ଚେଷ୍ଟା କରିବ, ନିଜ ଉପରେ କଣ୍ଟ୍ରୋଲ ରଖିବ, ସେତେ ସେ ଜିନିଷ ତୁମ ଉପରେ ହାବି ହେଇପାରିବ ନାହିଁ, ସେତେ ସେ ଜିନିଷ ତୁମକୁ ମ୍ୟାଟର କରିବ ହିଁ ନାହିଁ। ତୁମକୁ ସବୁ ଜିନିଷ ନର୍ମାଲ ଲାଗିବ, ସବୁ ଜିନିଷ ବାଲାନ୍ସ ଲାଗିବ। ସେଇଥିପାଇଁ ବହୁତ ସାରା ଲୋକମାନେ ଭଲ ବହି ପଢ଼ନ୍ତି, ଭଲ ଲୋକଙ୍କ ସହିତ ମିଶନ୍ତି, ଭଲ ପଜିଟିଭ୍ ଏନର୍ଜିକୁ ସେମାନେ ଆଟ୍ରାକ୍ଟ କରନ୍ତି। ତ ସୋ ଆଜ୍ you, ତ ତୁମେ ଯଦି ସେମ୍ ଡିସାଇଡ଼୍ କରୁଛ ତୁମ ଲାଇଫ୍ରେ ଗୋଟେ ଭଲ ମଣିଷ ହେବା ପାଇଁ, ଭଲ ଗୋଟେ କ୍ୟାରେକ୍ଟର ବିଲ୍ଡ କରିବା ପାଇଁ, ଗୋଟେ ଭଲ ପର୍ସନାଲିଟିର ହେବା ପାଇଁ, ତାହେଲେ ସିମ୍ପଲ୍ ଥିଙ୍ଗ, ଡେଲି ବେସିସ୍ରେ ଗୁଡ୍ ବହି, ଭଲ ବହି ପଢ଼, ଭଲ ଲୋକଙ୍କ ବିଷୟରେ ପଢ଼, ଭଲ ଲୋକଙ୍କ ବିଷୟରେ ଜାଣ, ୟୁଟ୍ୟୁବରେ ଭଲ ଜିନିଷକୁ ସେୟାର କର, ସର୍ଚ୍ଚ କର, ତ you will be a good person, okay? So yeah, this is all about. And ଖରାପ ଭଲ ସବୁ ଦୁନିଆରେ ଏମିତି ମିଶିକି ଚାଲିଥିବ ଆଣ୍ଡ ଆମେ କୌଣସି ଜିନିଷ କଣ୍ଟ୍ରୋଲ କରିପାରିବାନି, but the one thing we should control is to control on ourselves, okay? And thank you for watching this video. Vande Utkal Janani.